ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେମାନେ ତ ବହୁତ ଭଲରେ ଅଛୁ। ତ ଆଜି ଗୋଟିଏ ଆଇଟମଟେ ବନେଇବା, ତା ନାଁ ହେଉଛି ଟମାଟୋ ଖଟା ବା ଭୋଜି ଷ୍ଟାଇଲର ଟମାଟୋ ଖଟା। ଭୋଜିରେ ଯେମିତି ଟମାଟୋ ଖଟା ଲାଗେ, ତ ସେଇ ଷ୍ଟାଇଲରେ ଆସନ୍ତୁ ଘରେ ବନେଇବା। ତ ଆଉ ବହୁତ ଟେଷ୍ଟି ବି ଲାଗିବ ଆଉ ବହୁତ ସୁଆଦିଆ। ତ ଆସନ୍ତୁ, ସେଥିପାଇଁ ଫାଷ୍ଟ କଣ କରିବା ନା, ମୁଁ ଏଠି 500 ଗ୍ରାମର ଟମାଟୋ ନେଇଛି। ପୁରା ପାଚିଲା ପାଚିଲା ଟମାଟୋ ନେବେ, କଞ୍ଚା ନେବେ ନାହିଁ। ପାଚିଲା ଟମାଟୋକୁ ନେଇଛି। ତାକୁ କଣ କରିବା ନା, ଫାଷ୍ଟ ଗୋଟେ ଜାଗାରେ ପାଣି ନବା, ତାକୁ ଭଲସେ ସବୁତକ ଟମାଟୋକୁ ପକେଇକି ଧୋଇଦବା। ଧୋଇ ସାରିଲା ପରେ ଗୋଟେ ଜାଗାକୁ ଆମେ କାଢିଦବା। ଦେଖନ୍ତୁ, ମୁଁ ଏଠି ପରିଷ୍କାର କି ଭଲସେ ତାକୁ ଧୋଇ ଦେଇଛି। ଧୋଇକି ଗୋଟେ ଜାଗାକୁ କଣ କରିବା ନା କାଢିଦବା। ଗୋଟେ କାଢିକି ତାକୁ ପିସ୍ ପିସ୍ କରିକି କାଟିଦବା। ଦେଖନ୍ତୁ, ଏଇଠି ତାକୁ ପିସ୍ ପିସ୍ କରିକି ସବୁତକ ଟମାଟୋକୁ ମୁଁ ଏଇଠି କାଟି ଦେଇଛି। ଯେମିତି କାଟିଛି ସେମିତି ହିଁ କାଟିବେ। ସବୁତକ ଟମାଟୋକୁ ଏମିତି କାଟିକି ଗୋଟେ ଜାଗାକୁ ରଖିଦବା। ଏଠି ଦେଖନ୍ତୁ, ଯେମିତି ସବୁ ବଡ଼ ଟମାଟୋ ହେଲେ ଟିକେ ଅଧିକା ପିସ୍ କରିବେ। ତାକୁ ସବୁତକ କାଟିକି ଗୋଟେ ଜାଗାରେ ଏଠି ମୁଁ ରଖିଦେଇଛି। ଏବେ କଣ କରିବା ନା, ଟମାଟୋ ଖଟା ବନେଇବା ପାଇଁ ମୁଁ ଏଇଠି ଗୋଟେ ନେଇଛି। କଣ କଣ ଇନଗ୍ରିଡିଏଣ୍ଟସ୍ ଆସନ୍ତୁ ଦେଖିବା। ଟମାଟୋ ଖଟା ପାଇଁ ଫାଷ୍ଟ ମୁଁ ଏଠି ନେଇଛି ଗୋଟେ ପ୍ଲେଟରେ, ଦେଖନ୍ତୁ, ଖଜୁରୀ, ଭୃସଙ୍ଗ, ଧନିଆ ପତ୍ର ଆଉ ନଡ଼ିଆ, ଭୃସଙ୍ଗ ପତ୍ର ଏଠି ସବୁ ସଜେଇକି ଥୋଇଛି। ତ ଫାଷ୍ଟ କଣ କରିବା ନା, କଡ଼େଇରେ ତେଲ ପକେଇବା। ତେଲ ତାତିଗଲା ପରେ ପାଞ୍ଚ ଫୁଟଣ ପକେଇବା। ପାଞ୍ଚ ଫୁଟଣ ପରେ ଶୁଖିଲା ଲଙ୍କାକୁ ପକେଇବା। ଟିକେ ଫୁଟିଗଲା ପରେ ଏଠି ଆମ୍ବ କଷିଆ ଅଦା ମୁଁ ପକେଇଛି। ତାପରେ ଟମାଟୋକୁ ପକେଇବା, କାଟିକି ରଖିଥିବା ଟମାଟୋକୁ ପକେଇବା, ଧନିଆ ପତ୍ର ପକେଇବା, ତାକୁ ଟିକେ ଭଲସେ କଷିଦେବା। ତା ଦେହରେ ସ୍ୱାଦ ଅନୁଯାୟୀ ଲୁଣ ଆଉ ହଳଦୀ ପକେଇଦବା। ଦେଖନ୍ତୁ, ମୁଁ ଏଇଠି ପକେଇ ଦେଇଛି। ପକେଇକି ଟିକେ କଷି ଦେଇକି ଘୋଡେଇ ଦବା। ଟିକେ ହେଇଗଲା ପରେ ଏଠି ମୁଁ ନେଇଛି ଗୁଡ଼। ତ ଏଠି ସ୍ୱାଦ ଅନୁଯାୟୀ ଆପଣଙ୍କର ଯେତିକି ଦରକାର ସେତିକି ଗୁଡ଼ ନେବେ। ଏଠି ମୁଁ ଗୁଡ଼ ପକେଇଦେଲି। ଗୁଡ଼ ପକେଇକି ଭଲସେ ଟିକେ ଗୋଳେଇ ଦବା। ଦେଖନ୍ତୁ, ତାପରେ କାଟିକି ରଖିଥିବା ଖଜୁରିକି ପକେଇବା ଆଉ ଧନିଆ ପତ୍ର ପକେଇବା ଆଉ ନଡ଼ିଆ ପକେଇବା। ନଡ଼ିଆ ପକେଇକି ଭଲସେ ଟିକେ ଗୋଳେଇ ଦବା ଆଉ କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦବା ହବା ପାଇଁ ଖଟାଟାକୁ। ଦେଖନ୍ତୁ, ଏବେ ଆମର ରେଡି ହେଇଗଲା ଟମାଟୋ ଖଟା, ଭୋଜି ଷ୍ଟାଇଲର, ପୁରା ଯେମିତି ଭୋଜିରେ ହିଁ ଲାଗେ। ତାକୁ ଏବେ ମୁଁ ଗୋଟେ ଜାଗାକୁ କାଢି ଦେଇଛି। ଦେଖନ୍ତୁ, ତାକୁ ଏବେ କଣ କରିବା ନା, ଗାର୍ନିଶ କରିକି ତା ଦେହରେ ଆଉ ଟିକେ ସଜେଇଦବା ସବୁତକ କାଢିକି। ବହୁତ ଟେଷ୍ଟି ଆଉ ପୁରା ଭୋଜି ଷ୍ଟାଇଲରେ ବି ଲାଗିବ। ସାଧାରେ ବି ବନା ହେଇଛି, ଆପଣ ସବୁଥିରେ ଖାଇପାରିବେ ଉପାସ ବାରରେ। ତାପରେ ଟିକେ ନଡ଼ିଆ ଆଉ ଟିକେ ମୁଁ ପକେଇ ଦେଇଛି, କୋରା କୋରା ନଡ଼ିଆ ପକେଇକି ତାକୁ ଆମେ ଏବେ ସଜେଇଦବା। ଦେଖନ୍ତୁ, ଆମର ଏବେ ରେଡି ହେଇଗଲା ଭୋଜି ଷ୍ଟାଇଲର ଟମାଟୋ ଖଟା। ଆଉ ଖୁବ କମ ସମୟରେ ବି ହେଇପାରିବ ଆଉ ବହୁତ ଟେଷ୍ଟି ଆଉ ପୁରା ବହୁତ ବି ସାଧା ଉପାସ ବାରରେ ବି କରିକି ଖାଇପାରିବେ ଆପଣମାନେ। ଯଦି ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ ଆଉ ଦେଖିବେ ବହୁତ ଟେଷ୍ଟି। ଦେଖନ୍ତୁ, ତାର କଲର ପୁରା କେତେ ବଢିଆ ହେଇଛି ଆଉ ନଡ଼ିଆ ବି ଯେହେତୁ ପଡିଛି, ବହୁତ ଭଲ ଲାଗିବ। ତ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ରହୁଛି, ବାଏ, ଜୟ ଜଗନ୍ନାଥ।